ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ମୋଟ 6 ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ନିଜ ନିଜର ପ୍ରସ୍ତାବକ ଏବଂ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ପ୍ରାର୍ଥୀମାନେ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଜ୍ୟୋତିବିକାଶ ଦାସଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ତିନି ପ୍ରମୁଖ ଦଳ ଏହି ଉପନିର୍ବାଚନକୁ ବେଶ୍ ଗୁରୁତର ସହ ନେଇ ବିଜୟ ଲକ୍ଷ୍ୟରେ ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି। ଅଦିନରେ ନିର୍ବାଚନକୁ ନେଇ ପଞ୍ଚାୟତବାସୀ ବେଶ୍ ଉତ୍ସାହିତ ଥିବା ପରିଲକ୍ଷିତ ହେଉଛି। ପ୍ରଥମେ ପୂର୍ବତନ ମାଧପୁର ସରପଞ୍ଚ ସବିତା ବିଶ୍ୱାଳ, ପରେ ବର୍ଷାରାଣୀ ମହାକୁଡ଼ ଏବଂ ଶେଷରେ ସୁଭଦ୍ରା ଦାସ ନିଜ ନିଜର ପ୍ରସ୍ତାବକ ଏବଂ ସମର୍ଥକମାନଙ୍କୁ ସାଙ୍ଗରେ ଧରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଡିଓ ଜ୍ୟୋତିବିକାଶ ଦାସ, ଏବିଡିଓ ବିବେକାନନ୍ଦ ମହାନ୍ତି, ଜିପିଓ କମଳାକାନ୍ତ କର ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।